Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମୀକ୍ଷା ବୈଠକ।
ହାତୀବନ୍ଧାରେ ହଉଛି ସାର୍ 1965 ବ୍ୟାଗ୍।
ନୂଆପଡ଼ା କମନାସ୍ଥିତ ଜିତାମିତ୍ର ହାଇସ୍କୁଲ ପଡ଼ିଆରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ହେଲିକପ୍ଟର ଯୋଗେ ଫେରୁଥିବା ସମୟରେ ନୂଆପଡ଼ା ଜିଲ୍ଲା କମନା ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଅବତରଣ କରି ପ୍ୟାକ୍ସ ଓ ଖାଦ୍ୟ ଯୋଗାଣ ଉପରେ ସମୀକ୍ଷା କରି ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବ୍ୟାପକ ସୁବିଧା ସୁଯୋଗ ଦେଇଥିବା କହିଥିଲେ। କାର୍ଯ୍ୟକ୍ରମର ଅଧଘଣ୍ଟା ପରେ ହେଲିକପ୍ଟରରେ ଇନ୍ଧନ ଭରି ପୁଣି ଭୁବନେଶ୍ୱର ଅଭିମୁଖେ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ସଭାପତି ତଥା କମନା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, କମନା ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ହେମନ୍ତ କର, କାର୍ତ୍ତିକ ଦୀପ, କାଳିଆ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଥିଲେ ଯେ,
ଆଜି କଳାହାଣ୍ଡିରେ ବିଦ୍ୟୁତ ବିଭାଗର ଏଓଙ୍କ ଅଧୀନସ୍ଥରେ ଆଉ ଆଜି ପୁଣି କୋମନାରେ ଅବତରଣ କରିକି ହେଲିକପ୍ଟର ମାଧ୍ୟମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍, ସେ ଏଇଠି କିଭଳି ଭାବରେ ଚାଷୀଙ୍କର ଯାହା ବି ରହିଯାଇଛି ତାକୁ କିଭଳି ଭାବରେ ସରକାର ମଣ୍ଡି ମାଧ୍ୟମରେ ତାକୁ ଗ୍ରହଣ କରିବେ, ସେଥିପାଇଁ ଚର୍ଚ୍ଚା କଲେ। ସବୁ ଅଧିକାରୀ ସ୍ଥାନୀୟ ଉପସ୍ଥିତ ରହିଲେ। ମୁଁ ଭାବୁଛି ଯାହା ବି ଅଳ୍ପ ରହିଯାଇଛି ରେଜିଷ୍ଟର୍ଡ ଚାଷୀ ତାଙ୍କ ଧାନ ସମ୍ପୂର୍ଣ୍ଣ ରୂପେ ଉଠାଯିବ ଏବଂ ମଣ୍ଡି କ୍ଲୋଜ୍ କରାଯିବ।
ଗାଡ଼ି ମଟର ତ ଖାଲି
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଥିଲେ ଯେ,
କେବେ ଚାଷୀ ହନ୍ତସନ୍ତ ହେଉନାହାନ୍ତି, ଚାଷୀ ବହୁତ ଖୁସିରେ ଅଛନ୍ତି। ଜେନ୍ୟୁନ୍ ଚାଷୀ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ତାଙ୍କୁ ଆମର ଲୋକାଲ MLA ରାଜୁଭାଇ ଢୋଲକିଆଙ୍କ ଜରିଆରେ ମ୍ୟାକ୍ସିମମ୍ ଆମେ ଲିଫ୍ଟ କରିଛୁ। ଲାଷ୍ଟ ଇୟର ଯେତିକି ଆଜିକା ଦିନରେ ଲିଫ୍ଟ ହେଇଥିଲା, ତାଠାରୁ 21 ଟାଇମ୍ସ ଆମେ 21 ଗୁଣା ମାନେ 21% ଅଧିକ ଆମେ ନେଇଛେ। ଆଜି ଯାହା ସମୀକ୍ଷା କରାଗଲା, ଆଉ ଅଳ୍ପ ତିନୋଟି ପଞ୍ଚାୟତ ମାନେ ସର୍ଭିସ କୋଅପରେଟିଭ ସୋସାଇଟି ଆମର ଯେଉଁଗୁଡ଼ିକରେ ସେଠି କିଛି ବଢ଼ିଛି। ଆମେ ତାକୁ 2 ଦିନ ଭିତରେ ଚେକଅପ୍ କରିବୁ, ତୃତୀୟ ଦିନ ଭିତରେ ଆମେ ତାକୁ ଉଠେଇବୁ। No complaint. ଓଡ଼ିଶାରେ ଟୋକେନ୍ ସିଷ୍ଟମ ରହିଛି, ରହିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.